ଗଞ୍ଜାମ ଜିଲ୍ଲାର ଏକ ଜନପଦ ଏକ ଉତ୍ପାଦ, ମତ୍ସ୍ୟଜାତ ଦ୍ରବ୍ୟର ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚନ। ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ରୂପେ ମତ୍ସ୍ୟଜାତ ଦ୍ରବ୍ୟ ମାନ୍ୟତା ପାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗର ନିଷ୍ପତ୍ତି ପ୍ରକାରେ ଓଡ଼ିଶା ଡାକ ପରିମଣ୍ଡଳର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀ ଶୁଭେନ୍ଦୁ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଡାକ ମଣ୍ଡଳର ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀ ତାରିଣୀ ଚରଣ ପାଢ଼ୀଙ୍କ ପ୍ରେରଣାରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଗୌରହରି ପଣ୍ଡାଙ୍କ ଉଦ୍ୟମରେ ମା ରାମଚଣ୍ଡୀ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଡିରେକ୍ଟର ଶ୍ରୀ ରବୀନ୍ଦ୍ର କୁମାର ଗୌଡ଼ଙ୍କ ଦ୍ୱାରା ପ୍ରସ୍ତାବିତ ହୁମା ଡ୍ରାଇ ଫିସ୍ କ୍ଲଷ୍ଟରର ଉତ୍ପାଦିତ ମତ୍ସ୍ୟଜାତ ଉତ୍ପାଦ ଯଥା ମାଛ ମିକ୍ସଚର, ମାଛ ପକୋଡ଼ା, ଚିଙ୍ଗୁଡ଼ି ମିକ୍ସଚର, ଚିଙ୍ଗୁଡ଼ି ପକୋଡ଼ା, ଶୁଖୁଆ ତଥା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ତଥା ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ସାପ୍ତାହିକ ହାଟରେ ଉପଲବ୍ଧ ମତ୍ସ୍ୟଜାତ ଦ୍ରବ୍ୟ ଇତ୍ୟାଦି ଉପରେ ସମ୍ବଳିତ ଏକ ସ୍ୱତନ୍ତ୍ର ଡାକ ଲଫାଫା ସିପିଏମ୍ଜି ଶ୍ରୀ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ପୂର୍ବତନ ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଶର୍ମିଷ୍ଠା ପ୍ରଧାନଙ୍କ ପ୍ରତିନିଧି ଶ୍ରୀ ସୁରତ ପାହନଙ୍କ କର କମଳରେ ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀ ପାଢ଼ୀଙ୍କ ପୌରାହିତ୍ୟରେ ଜାତୀୟ ଡାକ ସପ୍ତାହର ଡାକ ଟିକଟ ସଂଗ୍ରହ ଦିବସ ଅବସରରେ ଗୋଖରକୁଦା ସ୍ଥିତ ହୁମା ଡ୍ରାଇ ଫିସ୍ କ୍ଲଷ୍ଟରଠାରେ ଉନ୍ମୋଚିତ କରାହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ଗଞ୍ଜାମ ଜିଲ୍ଲା ପରିଷଦ ସଭ୍ୟ 15 ନମ୍ବର ଜୋନ୍ ସଦସ୍ୟ ସନାତନ ବେହେରା, ହୁମା ସରପଞ୍ଚ ଶ୍ରୀମତୀ ଜାନକୀ ଦାସ, ସ୍ଥାନୀୟ ନାୟବ ସରପଞ୍ଚ ତଥା ଗଣମାଧ୍ୟମ ପ୍ରତିନିଧି ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ, ସମିତି ସଭ୍ୟା ଉଷାରାଣୀ ପ୍ରଧାନ ପ୍ରଭୃତି ଲୋକ ପ୍ରତିନିଧି, ଡାକ ବିଭାଗ ତରଫରୁ ସହକାରୀ ଡାକ ଅଧୀକ୍ଷକ କିରଣବାଳା ପଣ୍ଡା, ସଞ୍ଜୟ କୁମାର ଦୋରା, ହୁମା ଭାରପ୍ରାପ୍ତ ଉପଡାକପାଳ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଓଭରସିୟର ଦେବରାଜ ନାୟକ, ନଳିନୀ କର, ବିଭିନ୍ନ ଶାଖା ଡାକଘର କର୍ମଚାରୀ ତଥା ମତ୍ସ୍ୟଜୀବୀମାନଙ୍କ ପ୍ରତିନିଧି ବି ବାବାଜୀ, ଡବ୍ଲ୍ୟୁ ସୀମାଦ୍ରିଙ୍କ ସମେତ ବହୁ ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। 1930 ମସିହାରେ ଗାନ୍ଧିଜୀଙ୍କ ଡାକରା ହୋଇଥିବା ଲବଣ ସତ୍ୟାଗ୍ରହରେ ହୁମା ଅଞ୍ଚଳ ପ୍ରତିଦାନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିଖିତ ହୋଇଅଛି। ଏହି ଡାକ ଲଫାଫା ଉନ୍ମୋଚନ ଇତିହାସ ଅନ୍ୟ ଏକ ପୃଷ୍ଠା ଯୋଡ଼ିବା ସହ ଏହି ଅଞ୍ଚଳର ମତ୍ସ୍ୟଜାତ ଦ୍ରବ୍ୟର ଚାହିଦାକୁ ସାରା ଦେଶରେ ପ୍ରଚାର ପ୍ରସାର ପୂର୍ବକ ମତ୍ସ୍ୟଜୀବୀମାନଙ୍କର ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଡାକ ବିଭାଗ ଏହି ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସାରା ରାଜ୍ୟରେ କେବଳ ବ୍ରହ୍ମପୁର ଡାକମଣ୍ଡଳ ସର୍ବପ୍ରଥମେ ଓଡିଓପି ଉପରେ ଡାକ ଟିକେଟ ସଂଗ୍ରହ ଦିବସରେ ଏହି ଡାକ ଲଫାଫା ଉନ୍ମୋଚନ ସକାଶେ ସଫଳ ହେବା ଦିଗରେ ପ୍ରସ୍ତାବକ ଶ୍ରୀ ଗୌଡ଼ ଏବଂ ଗଙ୍ଗାଦେବୀ ଫାଉଣ୍ଡେସନର ସମ୍ପାଦକ ଏ.କେ. ମହାପାତ୍ରଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଡାକ ସେବକ ଶଶିଭୂଷଣ ପ୍ରଧାନ, ଡାକ ଟିକଟ ସଂଗ୍ରାହକ ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, ଶ୍ରୀ ରମେଶ ଚନ୍ଦ୍ର ପୁରୋହିତ, ସୁଶ୍ରୀ ପ୍ରିୟଦର୍ଶିନୀ ପୁରୋହିତ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଯୋଗେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଡାକ ସହାୟକ ତଥା ବିଜନେସ୍ ଏକ୍ଜିକ୍ୟୁଟିଭ ଗୌରହରି ପଣ୍ଡା ସଂଯୋଜନା କରିଥିଲେ। Bureau report, the Odisha Post.